ଏହି ଖତକୁ ଶେବତୀ ଚାରାରେ ଦେବା ଦ୍ୱାରା 15 ଦିନ ଭିତରେ ହିଁ ଶେବତୀ ଚାରାର ଗ୍ରୋଥ୍ ବହୁତ ଭଲ ହେଇଯିବ। ସେଥିରେ ବହୁତ ସାରା ଡାଳ ଆସିବ ଆଉ ଶୀତ ଦିନରେ ଆପଣ ଗୋଟେ ଗଛରୁ 100ରୁ ଅଧିକ ଫୁଲ ମଧ୍ୟ ପାଇପାରିବେ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଶେବତୀ ଚାରା ଗୁଡ଼ିକୁ ଲଗେଇବାର ପାଖାପାଖି 15 ଦିନ ହେଇଗଲାଣି। ତ ଏବେ ଶେବତୀ ଚାରାରେ ମୋତେ କିଛି କାମ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଶେବତୀ ଚାରାରେ ମୁଁ କ'ଣ ସବୁ କାମ କରିବି ଆଉ ଆପଣମାନେ ମଧ୍ୟ ଯଦି ଶେବତୀ ଚାରାକୁ ଗ୍ରୋ କରିଛନ୍ତି ଆଉ ଶେବତୀ ଚାରାକୁ ଲଗେଇବାର ପାଖାପାଖି 15 ଦିନ ହେଇଗଲାଣି, ତାହେଲେ ଆପଣମାନେ ମଧ୍ୟ ବର୍ତ୍ତମାନ ଶେବତୀ ଚାରାରେ କେଉଁ ସବୁ କାମ କରିପାରିବେ, ଯାହାଦ୍ୱାରା କି ଶେବତୀ ଚାରା ଗୁଡ଼ିକର ଗ୍ରୋଥ୍ ଭଲ ହେବ ଆଉ ଆମେ ସେଥିରୁ ବହୁତ ସାରା ଫୁଲ ମଧ୍ୟ ପାଇପାରିବା ଆଗକୁ ଆସୁଥିବା ସିଜନରେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ପାଖାପାଖି 15 ଦିନ ହେଇଯିବଣି, ଏ ଶେବତୀ ଚାରା ଗୁଡ଼ିକୁ ମୁଁ ସବୁ ଏଭଳିଆ ଛୋଟ ଛୋଟ ପଲି ବ୍ୟାଗକୁ ସିଫ୍ଟ କରିଥିଲି। ପାଖାପାଖି 4ରୁ 5 ଇଞ୍ଚର ପଲି ବ୍ୟାଗ ସବୁ ହେବ। ତ ଏବେ ଦେଖନ୍ତୁ, ଗଛ ଗୁଡ଼ିକର ଗ୍ରୋଥ୍ ଭଲ ଅଛି। ସବୁ ଗୁଡ଼ିକ ବହୁତ ସୁନ୍ଦର ଭାବେ ଗ୍ରୋ କରୁଛନ୍ତି। କିଛି ଗୁଡ଼ିକ ଏଭଳି ଭାବେ ପଲି ବ୍ୟାଗରେ ଲଗେଇଥିଲି ଆଉ କିଛିକୁ ଏଭଳି ଭାବେ ଛୋଟ ଛୋଟ ଡିସ୍ପୋଜେବଲ ଗ୍ଲାସକୁ ମୁଁ ସିଫ୍ଟ କରି ନେଇଥିଲି, କାହିଁକିନା ଏତେ ସାରା ପଲି ବ୍ୟାଗ ମୋ ପାଖରେ ଆଭେଲେବୁଲ ନଥିଲା କିମ୍ବା କିଛି ବି ୱେଷ୍ଟ ମେଟେରିଆଲ ନଥିଲା। ତ ସେଥିପାଇଁ କିଛିକୁ ପଲି ବ୍ୟାଗରେ ଆଉ କିଛିକୁ ମୁଁ ଡିସ୍ପୋଜେବଲ ଗ୍ଲାସରେ ସିଫ୍ଟ କରି ନେଇଥିଲି। ବାକି 3ରୁ 4 ଦିନ ତଳେ ଗଛ ଗୁଡ଼ିକୁ ମୁଁ ପିଞ୍ଚିଂ ମଧ୍ୟ କରିନେଇଥିଲି, ଯାହାଫଳରେ କି ଏଥିରେ ବହୁତ ସାରା ନୂଆ ନୂଆ ଡାଳ ମଧ୍ୟ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଶେବତୀ ଚାରା ଗୁଡ଼ିକୁ ରିପୋଟିଂ ପରେ ଆପଣ ଯଦି ଗଛର ପିଞ୍ଚିଂ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ପିଞ୍ଚିଂ କରିବା ଦ୍ୱାରା ତାର ତଳେ ଯାହା ବି ସବୁ ଗଣ୍ଠି ଏରିଆ ଥିବ, ସେଇଥିରୁ ନୂଆ ନୂଆ ଡାଳ ଆସିବ ଆଉ ଆପଣଙ୍କ ଗଛଟି ବହୁତ ବୁସି ହେଇଯିବ। ଯେତେ ଅଧିକ ଡାଳ ସେଥିରେ ଆସିବ, ଆପଣ ଆଗକୁ ଆସୁଥିବା ସିଜନରେ ଆପଣ ସେଥିରୁ ସେତେ ଅଧିକ ଫୁଲ ମଧ୍ୟ ପାଇପାରିବେ। ଯଦି ଏଇଠି ଗୋଟେ ଡାଳ ରହିବ, ଆପଣ ତାକୁ ପିଞ୍ଚିଂ ନ କରିବେ, ତାହେଲେ ସେଇଥିରେ 4ରୁ 5ଟି ଫୁଲ ଆପଣ ପାଇପାରିବେ। ତ ସେଇଭଳି ଭାବେ ଯଦି ଆପଣ ଏଇଠୁ ପିଞ୍ଚିଂ କରିନେବେ, ତାହେଲେ ତଳୁ ଆହୁରି ନୂଆ ନୂଆ 6ରୁ 7ଟି ଡାଳ ଆସିବ ଆଉ ସେଇଭଳି ଭାବେ ଆପଣ ସେଥିରୁ ଅଧିକ ଫୁଲ ମଧ୍ୟ ପାଇପାରିବେ। ତେଣୁ ଯଦି ଏପର୍ଯ୍ୟନ୍ତ ବି ଶେବତୀ ଚାରା ଗୁଡ଼ିକରେ ପିଞ୍ଚିଂ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଆଉ ଚାରା ଗୁଡ଼ିକୁ ରିପୋଟିଂ କରିଲା ପରେ ଚାରା ଗୁଡ଼ିକ ଯେତେବେଳେ ଷ୍ଟେବୁଲ ହେଇଯାଉଛି, ତାର ଗ୍ରୋଥ ଟିକେ ଭଲ ଭାବେ ପଳେଇ ଆସୁଛି, ପାଖାପାଖି 15ରୁ 20 ଦିନ ପରେ ଆପଣ ଏଇଥିରେ ଆଉ କିଛି କାମ କରିବା ନିହାତି ଜରୁରୀ। ଯଦି ସେଇ ସବୁ କାମ ଗୁଡ଼ିକ ଆପଣ କରିଦେବେ, ଶେବତୀ ଚାରା ଗୁଡ଼ିକୁ ଆପଣ ଲଗେଇଥିବେ, ତାର ଗ୍ରୋଥ ବହୁତ ଭଲ ହେଇଯିବ। ଆପଣ ସେଥିରୁ ଫୁଲ ପାଇପାରିବେ, ତା ସହ ଅଧିକ ମାତ୍ରାରେ ଫୁଲ ମଧ୍ୟ ପାଇପାରିବେ। ତ ଚାରା ଗୁଡ଼ିକୁ ମୁଁ ଏଭଳି ଭାବେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲଗେଇଥିଲି। ତାର ଚେର ଗୁଡ଼ିକର ଡେଭଲପମେଣ୍ଟ ବହୁତ ବଢିଆ ଚାଲିଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଚେର ଗୁଡ଼ିକର ଗ୍ରୋଥ ହେଉଛି ଆଉ ସେଇ ହିସାବରେ ଗଛମାନଙ୍କର ଗ୍ରୋଥ ବି ବହୁତ ଭଲ ଅଛି। ପ୍ରଥମେ ତ ହେଉଛି, ଆପଣ ଶେବତୀ ଚାରାକୁ ବିଲକୁଲ ବି ବର୍ଷାରେ ରଖନ୍ତୁନି। ଯଦି ଦେଶୀ ଅଛି, ତାହେଲେ ସେ ତ ବର୍ଷାରେ ସର୍ଭାଇଭ କରିଯିବ, କିନ୍ତୁ ଯଦି ହାଇବ୍ରିଡ୍ ଶେବତୀ ଅଛି କିମ୍ବା ଅନ୍ୟ କୌଣସି ଭେରାଇଟିର ଶେବତୀ ଅଛି, ତାହେଲେ ସେ ବର୍ଷା ପାଣିରେ ରହିବା ଦ୍ୱାରା ଖରାପ ହେଇଯିବ, ସେଥିରେ ଫଙ୍ଗସ୍ ଲାଗିଯିବ। ଏବେ ତ ସେମିତିରେ ବି ବର୍ଷା ନାହିଁ, କିନ୍ତୁ ଯଦି ଲଗାତାର ଭାବେ 2-3 ଦିନ ଧରି ବର୍ଷା ହେଉଛି, ତାହେଲେ ସେ ବର୍ଷା ପାଣିରେ ଆପଣ ଶେବତୀ ଗଛକୁ ବିଲକୁଲ ବି ରଖନ୍ତୁ ନାହିଁ। ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ବିଲକୁଲ ବି ରଖନ୍ତୁ ନାହିଁ। ବର୍ଷା ପାଣି ଯଦି ଅଳ୍ପ ଅଳ୍ପ ଛିଟକା ମାରୁଛି ଚାରା ଗୁଡ଼ିକର ରିପୋଟିଂ ହେବାର 15 ଦିନ ପରେ, ତାହେଲେ କିଛି କ୍ଷତି ହେବନି। କିନ୍ତୁ ଯଦି ନୂଆ କରି ଆପଣ ଚାରାକୁ ରିପୋଟିଂ କରିଛନ୍ତି କିମ୍ବା ଶେବତୀର କିଛି କଟିଂ ଲଗେଇଛନ୍ତି, ତାହେଲେ ତା ଉପରେ ବର୍ଷା ପାଣି ବିଲକୁଲ ବି ପଡ଼ିବାକୁ ଦିଅନ୍ତୁ ନାହିଁ। ତ ପ୍ରଥମେ ତ ଦେଖନ୍ତୁ, ଏଥିରେ ଦେଖିପାରୁଥିବେ କେତେ ସାରା ଘାସ ଉଠିଯାଇଛି। ତ ପ୍ରଥମେ ଏଇ ଘାସକୁ ଆମେ ଏଇଥିରୁ ବାଛି ନେବା, କାହିଁକି ନା ଘାସ ଗୁଡ଼ିକ ବହୁତ ଶୀଘ୍ର ବଢିଥାନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଯଦି ଆମେ ଏଇ ଘାସ ଗୁଡ଼ିକୁ ଏଥିରୁ ନ ବାଛିବା, ତାହେଲେ ଏଗୁଡ଼ାକ ବଢିଯିବେ ଆଉ ତାପରେ ଇଏ କ'ଣ କରିବେ ନା, ଆଙ୍କର ଯୋଉ ଚେର ଥିବ, ସେଇ ଚେର ଗୁଡ଼ିକ ପୁରା ପଟରେ କଭର ହେଇଯିବ, ଯାହାଫଳରେ କି ଆମର ଯେଉଁ ଶେବତୀ ଚାରା ଅଛି, ତାର ଚେର ଗୁଡ଼ିକର ଡେଭଲପମେଣ୍ଟ ଭଲସେ ହେଇପାରିବନି ଆଉ ଯାହାଫଳରେ କି ଗଛ ଗୁଡ଼ିକର ଗ୍ରୋଥ ମଧ୍ୟ ଭଲସେ ହେଇପାରିବନି। ତା ଛଡ଼ା ଘାସ ଗୁଡ଼ିକୁ ଯଦି ଆମେ ରିମୁଭ୍ ନ କରିବା, ତାହେଲେ ଆମେ ଗଛକୁ ଯାହା ବି ଖତ ଦେବା, ସେସବୁ ଖତ ଗୁଡ଼ିକ କ'ଣ କରିବେ ନା, ଏହି ଘାସ ଗୁଡ଼ିକ ଶୋଷି ନେଇଯିବେ। ଏମାନେ ବହୁତ ସୁନ୍ଦର ଭାବେ ବଢି ଚାଲିବେ ଆଉ ଆମ ଶେବତୀ ଚାରା ଗୁଡ଼ିକର ଗ୍ରୋଥ ଭଲ ହେବ ନାହିଁ। ତ ସେଥିପାଇଁ ଟାଇମ୍ ଟୁ ଟାଇମ୍ ଆପଣ ଚେକ୍ କରନ୍ତୁ, ଯଦି କୁଣ୍ଡରେ କିଛି ଘାସ ଉଠୁଛି, ତାହେଲେ ସେଇ ସବୁକୁ ଆପଣ ରିମୁଭ୍ କରିନିଅନ୍ତୁ। ଘାସ ଗୁଡ଼ିକ ରହିବା ଦ୍ୱାରା ଗଛରେ ଅଧିକ ପୋକ ମଧ୍ୟ ଲାଗିଥାନ୍ତି। ଆଉ ଏହା ସହ ଘାସ ଗୁଡ଼ିକ ଯେତେବେଳେ ଅତ୍ୟଧିକ ବଡ଼ ହେଇଯିବେ, ଆପଣ ତାକୁ ରିମୁଭ୍ କରିବେନି, ତାହେଲେ ସିଏ କ'ଣ କରିବେ ନା, ପୁରା ଗଛକୁ କଭର କରିନେବେ, ଯାହାଫଳରେ କି ଗଛଟି ପ୍ରପର ସନଲାଇଟ୍ ପାଇବନି ଆଉ ଇଏ ଗ୍ରୋ ମଧ୍ୟ କରିବନି ଭଲ ଭାବେ। ତେଣୁ ଆପଣ ସମୟ ସମୟରେ ଘାସ ଗୁଡ଼ିକୁ ରିମୁଭ୍ କରିନିଅନ୍ତୁ ପଟ୍ରୁ। ଯେଉଁ ପତ୍ର ଗୁଡ଼ିକ ପୁରା ମାଟି ସହ ଟଚ୍ ହେଇକି ରହୁଛି, ସେଇ ପତ୍ର ଗୁଡ଼ିକୁ ଆପଣ ରିମୁଭ୍ କରିନିଅନ୍ତୁ। ଯଦି ଏଇଗୁଡ଼ିକ ମାଟିରେ ଲାଗିକି ରହିବ, ତାହେଲେ ଧୀରେ ଧୀରେ ଏଥିରେ ଫଙ୍ଗସ୍ ମାନଙ୍କର ଆଟାକ୍ ହେବ ଆଉ ଧୀରେ ଧୀରେ କରିକି ପୁରା ଶେବତୀ ଚାରା ଯେଉଁ ଥିବ, ସେଥିରେ ଫଙ୍ଗସ୍ ମାନଙ୍କର ଆଟାକ୍ ହେଇଯିବ ଆଉ ପୁରା ଗଛଟି ମରିଯିବ। ଯେତେବେଳେ ଆପଣ ପତ୍ର କାଢ଼ିବେ, ସେତେବେଳେ ଦେଖିବେ ଏଇଠୁ ତଳୁ ନୂଆ ନୂଆ ଗ୍ରୋଥ୍ ଆସୁଥିବ। ସେଇ ନୂଆ ନୂଆ ଗ୍ରୋଥ୍ ଗୁଡ଼ିକୁ ଆପଣ କାଢ଼ିବେନି, କାହିଁକି ନା ଆଗକୁ ଏଇଥିରେ ହିଁ ଫୁଲ ଫୁଟିବ। ବାସ୍, ଖାଲି ମାଟିରେ ଯେଉଁ ପତ୍ର ଗୁଡ଼ିକ ଲାଗିକି ରହୁଥିବ, ସେଇ ପତ୍ର ଗୁଡ଼ିକୁ ଆପଣ ରିମୁଭ୍ କରିନେବେ।
ମାଟିରେ ଯେଉଁ ପତ୍ର ଗୁଡ଼ିକ ଲାଗିଥିବ, ସେଇ ପତ୍ର ଗୁଡ଼ିକୁ କାଢ଼ିବା ଦ୍ୱାରା ଗଛର ଚେର ପର୍ଯ୍ୟନ୍ତ ଭଲ ଭାବେ ସନଲାଇଟ୍ ପହଞ୍ଚି ପାରିବ ଆଉ ଇଏ ଖରାପ ନ ହେଇକି ବରଂ ଭଲ ଭାବେ ଗ୍ରୋ କରିବ। ଘାସ ବାଛି ସାରିଲା ପରେ ଯେକୌଣସି ଗୋଟେ ଟୁଲ୍ ସାହାଯ୍ୟରେ ୟାର ମାଟିକୁ ଏଭଳି ଭାବେ ହାଲକା କରିନେବେ। ପୁରା ଅଳ୍ପ ଅଳ୍ପ ହିଁ ହାଲୁକା କରିବେ, ଯେହେତୁ ଛୋଟ ଛୋଟ ଚାରା ଗୁଡ଼ିକ ଅଛି, ୟାର ଚେରର ଏତେ ଭଲ ଭାବେ ଡେଭଲପମେଣ୍ଟ ହେଇନଥିବ। ତେଣୁ ଅଧିକ ମାଟିକୁ ବିଲକୁଲ ବି ଲୁଜ୍ କରିବେନି। ଏଇଭଳି ଭାବେ ଅଳ୍ପ ଅଳ୍ପ ୟାର ମାଟିକୁ ହାଲୁକା କରିନେବେ, ଯାହାଫଳରେ କି ଖତ ଗୁଡ଼ିକ ଟିକେ ଗଛର ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବ ଆଉ ଭଲ ଭାବେ ଡିକମ୍ପୋଜ ମଧ୍ୟ ହେଇପାରିବ। ଖତ ଗୁଡ଼ିକ ଭଲ ଭାବେ ଡିକମ୍ପୋଜ ହେଲେ ହିଁ ଚାରା ଗୁଡ଼ିକର ଗ୍ରୋଥ ଭଲ ହେବ। ଯଦି ଆମେ ଉପରେ ଏମିତି ହିଁ ଦେଇଦେବା, ତାହେଲେ ସେ ଗଛର ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବନି ଆଉ ଗଛର ଗ୍ରୋଥ ହେବାରେ ମଧ୍ୟ ଟିକେ ସମୟ ଲାଗିବ। ଖତ ଦେବା ପୂର୍ବରୁ ୟାର ମାଟିକୁ ଏଇଭଳି ଭାବେ ହାଲୁକା କରିନିଅନ୍ତୁ ଅଳ୍ପ ଅଳ୍ପ। ଯେତେବେଳେ ମାଟି ହାଲୁକା କରିବେ, ଗଛଠାରୁ ଅଳ୍ପ କିଛି ଦୂରରୁ ମାଟି ହାଲୁକା କରିବେ, ଗଛ ପାଖରୁ ବିଲକୁଲ ବି ହାଲୁକା କରିବେନି। ନାହିଁ ତ ଏଇ ଯେଉଁ ଚାରାଟି ଅଛି ସେ ଉପୁଡ଼ି ଯାଇପାରେ, ନାହିଁ ତ ତାର ଯଦି ଚେର କଟିଯିବ, ତାହେଲେ ଗଛଟିକୁ ବଞ୍ଚେଇବା ବହୁତ କଷ୍ଟକର ହେଇଯିବ। ତେଣୁ ଗଛଠାରୁ କିଛି ଦୂରରେ ଆପଣ ଏଇଭଳି ଭାବେ ମାଟିକୁ ହାଲୁକା କରିନେବେ। ଦେଖନ୍ତୁ, କିଛି ଏଇଭଳି ଭାବେ ଅଳ୍ପ ଅଳ୍ପ କରି ଗଛଠାରୁ ଟିକେ ଡିଷ୍ଟାନ୍ସରେ ମାଟିକୁ ହାଲୁକା କରିନେବେ। ଗଛକୁ ଆପଣ ଯେତେବେଳେ ବି ଖତ ଦେବେ, ତାର ମାଟିଟି ଶୁଖିଲା ଥିବା ନିହାତି ଦରକାର। ଯଦି ଶୁଖିଲା ନଥିବ, ତାହେଲେ ବିଲକୁଲ ବି ଖତ ଦେବେନି। ମାଟିକୁ ହାଲୁକା କରିକି ଏଇଭଳି ଭାବେ ଗୋଟେ ଦିନ ଛାଡ଼ିଦେବେ। ମାଟିଟି ଶୁଖିଗଲା ପରେ ହିଁ ଆପଣ ଖତ ଦେବେ। ଯଦି ଓଦା ଥିବ, ଆପଣ ଖତ ଦେଇଦେବେ, ତାହେଲେ ସେଥିରେ ଫଙ୍ଗସ୍ ଲାଗିଯିବ। ଆଉ ଶେବତୀ ଚାରା ତ ଆପଣ ଜାଣିଛନ୍ତି, ସେଥିରେ ଟିକେ ବି ଫଙ୍ଗସ୍ ଲାଗିଗଲେ ଗଛଟି ଖରାପ ହେଇଯାଇଥାଏ। ତେଣୁ ପ୍ରଥମେ ମାଟିକୁ ଶୁଖିଲା ଛାଡ଼ି ନେବେ। ମାଟିଟି ଭଲ ଭାବେ ଶୁଖିଲା ପରେ ହିଁ ଆପଣ ସେଥିରେ ଖତ ଦେବେ। ଦେଖନ୍ତୁ, ଯାହା ବି ସବୁ ଶେବତୀ ଚାରା ଥିଲା, ମୁଁ ସବୁର ମାଟିକୁ ହାଲୁକା କରି ନେଇଛି। ମାଟି ଗୁଡ଼ିକୁ ହାଲୁକା କରିବା ଦ୍ୱାରା ମଧ୍ୟ ସେଥିରେ ଯାହା ବି ସବୁ ଘାସ ଥାଏ, ତାର ଚେର ଗୁଡ଼ିକ ବାହାରକୁ ପଳେଇ ଆସିଥାଏ ଆଉ ସେଗୁଡ଼ିକ ଶୁଖିକି ମରିଯାଇଥାଏ ମଧ୍ୟ। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲାଗିଥିଲା, ତାର ମାଟିକୁ ମୁଁ ମଧ୍ୟ ଅଳ୍ପ ଅଳ୍ପ କରିକି ହାଲୁକା କରିନେଇଛି। ଅତ୍ୟଧିକ ହାଲୁକା କରିନି, ଯେହେତୁ ଚାରା ଗୁଡ଼ିକ ବହୁତ ଛୋଟ ଅଛନ୍ତି, ତ ସେଗୁଡ଼ିକ ଖରାପ ମଧ୍ୟ ହେଇଯାଇପାରେ। ତ ଏବେ ଏଥିରେ ମୁଁ କିଛି ଖତ ଦେଇଦେବି, ଯାହାଫଳରେ କି ଚାରା ଗୁଡ଼ିକର ଗ୍ରୋଥ ଆହୁରି ବଢିଆ ହେଇଯିବ। ତ ଏଇଠି ଦେଖନ୍ତୁ, ଶେବତୀ ଚାରା ଗୁଡ଼ିକୁ ଖତ ଦେବା ପାଇଁ ମୁଁ ପ୍ଲେନ୍ ଗୋବର ଖତ ହିଁ ନେଇଛି। ତ ବର୍ତ୍ତମାନ ଚାରା ଗୁଡ଼ିକରେ ଗୋବର ଖତ ଦେବା ହିଁ ବେଷ୍ଟ ରହିବ। ତା ସହ ଏଇଠି କିଛି ନିମ ପିଡ଼ିଆ ମୁଁ ନେଇଛି। ଏଭଳି ଭାବେ ଗୋଟିଏ ଛୋଟ କପ୍ରେ ଅଧ କପ୍ ଭଳି ନିମ ପିଡ଼ିଆ ମୁଁ ନେଇଛି। ତ ବାସ୍, ଏଇ ଦୁଇଟି ଖତ ହିଁ ମୁଁ ବର୍ତ୍ତମାନ ଶେବତୀ ଚାରାକୁ ଦେବି। ଯଦି ଆପଣଙ୍କ ପାଖରେ ବୋନ୍ ମିଲ୍ ଅଛି, ତାହେଲେ ଆପଣ ବୋନ୍ ମିଲ୍ ଦେଇପାରିବେ ଆଉ ସୋରିଷ ପିଡ଼ିଆକୁ ମଧ୍ୟ ଅଳ୍ପ ମାତ୍ରାରେ ଦେଇପାରିବେ, ଯାହାଫଳରେ କି ଚାରା ଗୁଡ଼ିକର ଗ୍ରୋଥ ବହୁତ ଭଲ ହେବ ଆଉ ଶୀତ ଦିନରେ ସେଥିରୁ ଆମେ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ପାଇପାରିବା। ଏହାକୁ ମୁଁ ଭଲ ଭାବେ ମିକ୍ସ କରିନେବି ଆଉ ସବୁ ଗଛରେ ଗୋଟେ ଚାମଚ ଲେଖା ଦେଇଦେବି। ତ ମୋର ଯେତିକି ବି ଗଛ ଅଛି, ତ ସବୁ ଗଛ ପାଇଁ ମୁଁ ଗୋଟେ ଚାମଚ ଲେଖାଏଁ ଗୋବର ଖତ ନେଇଛି ଆଉ ନିମ ପିଡ଼ିଆ ଅଳ୍ପ ମାତ୍ରାରେ ନେଇଛି। ନିମ ପିଡ଼ିଆ ଦେବା ଦ୍ୱାରା ମାଟିରେ ଫଙ୍ଗସ୍ ଲାଗିବ ନାହିଁ କିମ୍ବା ଗଛର ଯେଉଁ ଚେର ଅଛି ସେଥିରେ ମଧ୍ୟ ଫଙ୍ଗସ୍ ଲାଗିବ ନାହିଁ ଆଉ ଇଏ ଗୋଟେ ଭଲ ଖତର ମଧ୍ୟ କାମ କରିଥାଏ। ତ ସେଥିପାଇଁ ନିମ ପିଡ଼ିଆ ମୁଁ କିଛି ନେଇଛି। ତ ଏଇଭଳି ଭାବେ ପ୍ରତ୍ୟେକ ଗଛରେ ମୁଁ ଗୋଟେ ଚାମଚ ଲେଖାଏଁ ଏଇ ଖତରୁ ଦେଇଦେବି। ଆଉ ଖତ ଦେଇ ସାରିଲା ପରେ ୟାକୁ ଆପଣ ମାଟିରେ ମିକ୍ସ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଠି ଗୋଟେ ଛୋଟ ବକେଟରେ ମୁଁ କିଛି ପାଣି ନେଇଛି, ପାଖାପାଖି 2 ଲିଟର ଭଳି ପାଣି ହେବ। ଏଥିରେ ମୁଁ ଗୋଟେ ଚାମଚ ଫଞ୍ଜିସାଇଡ୍ ପାଉଡର ଆଡ଼୍ କରିନେବି। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବି। ଏଇ ପାଣିକୁ ହିଁ ମୁଁ ଶେବତୀ ଗଛରେ ଦେଇଦେବି। ଏଭଳି ଭାବେ ଗୋଟେ ସ୍ପ୍ରେୟର ବଟଲରେ ସବୁ ପାଣି ଗୁଡ଼ିକୁ ମୁଁ ଭରି ନେବି। ଦେଖନ୍ତୁ, ଏଇଭଳି ଭାବେ ଉପରୁ ଅଳ୍ପ କିଛି ଫାଙ୍କା ରଖିବେ, କାହିଁକିନା ଯଦି ପାଣି ଫୁଲ୍ କରିଦେବେ, ତାହେଲେ ଏଥିରୁ ପାଣି ବିଲକୁଲ ବି ବାହାରିବନି କି ଗଛମାନଙ୍କ ଉପରେ ପଡ଼ିବନି। ତେଣୁ ବଟଲର ଅଳ୍ପ କିଛି ପାର୍ଟ ଫାଙ୍କା ରଖିବେ, ଯେମିତିକି ଭଲସେ ଆମେ ୟାକୁ ଗଛରେ ଦେଇଦେବା। ତ ଏବେ ଏହି ଫଞ୍ଜିସାଇଡ୍ ପାଣିକୁ ମୁଁ ସବୁ ଗଛ ଗୁଡ଼ିକ ଉପରେ ସ୍ପ୍ରେ କରିନେବି। ପ୍ରତି 10ରୁ 15 ଦିନରେ ଗୋଟେ ଥର ଆପଣ କିଛି ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍କୁ ମିଶେଇକି ଯଦି ସବୁ ଶେବତୀ ଗଛ ଗୁଡ଼ିକ ଉପରେ ସ୍ପ୍ରେ କରିବେ, ତାହେଲେ ସେଥିରେ କୌଣସି ପ୍ରକାର ବି ଫଙ୍ଗସ୍ କିମ୍ବା ପୋକମାନଙ୍କର ଆଟାକ୍ ହେବ ନାହିଁ, ଯାହାଫଳରେ କି ଆପଣଙ୍କ ଶେବତୀ ଗଛଟି ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ତା ଛଡ଼ା ଆପଣ ଯଦି ଅର୍ଗାନିକ ଉପାୟରେ ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିମ ତେଲର ସ୍ପ୍ରେ କରିପାରିବେ। ନିମ ତେଲ ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ତାର ମାତ୍ର 5 ml ଆପଣ 1 ଲିଟର ପାଣିରେ ମିକ୍ସ କରିକି ପ୍ରତି ସପ୍ତାହକୁ ଥରେ ଲେଖାଏଁ ସ୍ପ୍ରେ କରିପାରିବେ, ଯାହାଫଳରେ ମଧ୍ୟ ଆପଣଙ୍କ ଗଛଟି ହେଲ୍ଦି ଭାବେ ଗ୍ରୋ କରିବ। ତା ଛଡ଼ା ଯଦି ଆପଣ ଘରୋଇ ଉପାୟରେ କିଛି ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ନିମ ପତ୍ରକୁ ବାଟି ତାର ରସକୁ ଆପଣ କିଛି ପାଣିରେ ମିକ୍ସ କରିକି ମଧ୍ୟ ସ୍ପ୍ରେ କରିପାରିବେ। ଆଉ ତାକୁ ସ୍ପ୍ରେ କରିବା ଦ୍ୱାରା ମଧ୍ୟ ଗଛରେ କୌଣସି ପ୍ରକାର ପୋକ ଲାଗିନଥାନ୍ତି କିମ୍ବା ଗଛରେ ଫଙ୍ଗସ୍ ମାନଙ୍କର ଆଟାକ୍ ମଧ୍ୟ ହେଇନଥାଏ। ତ ଏଇଭଳି ଭାବେ ଦେଖନ୍ତୁ, ଗଛକୁ ଖତ ଦେଇ ସାରିଲା ପରେ ମୁଁ ସବୁ ଗଛରେ ଭଲସେ ଫଞ୍ଜିସାଇଡ୍ ପାଣିର ସ୍ପ୍ରେ କରିନେଲି। ଏବେ ଗଛକୁ ସେତେବେଳେ ହିଁ ପାଣି ଦେବି ଯେତେବେଳେ କି ଏଥିରେ ପାଣିର ଆବଶ୍ୟକତା ପଡ଼ିବ।
ଓଭର ୱାଟରିଂ ବିଲକୁଲ ବି କରିବେ ନାହିଁ। ଓଭର ୱାଟରିଂ କରିବା ଦ୍ୱାରା ଶେବତୀ ଗଛ ଆପଣଙ୍କର ପଚିଯିବ। ମାଟି ଶୁଖିଲା ପରେ ହିଁ ଆପଣ ପାଣି ଦେବେ। ମାଟିଟି ଓଦା ଥିଲାବେଳେ ତା ଉପରେ ପୁଣି ବିଲକୁଲ ବି ପାଣି ଦେବେ ନାହିଁ। ଆଉ ଖତ ଦେଲା ପରେ ଭଲ ଭାବେ ପାଣି ଦେଇଦେବେ, ଯାହାଫଳରେ କି ଯାହା ବି ଆପଣ ଖତ ଦେବେ ସେ ଶୀଘ୍ର ଡିକମ୍ପୋଜ ହେଇପାରିବ, ମାଟିରେ ମିଶି ପାରିବ ଆଉ ଆପଣ ଗଛ ଯେଉଁ ଅଛି ତାର ଚେର ତାକୁ ଶୀଘ୍ର ଗ୍ରହଣ କରିପାରିବ ଆଉ ଆମ ଗଛରେ ତାର ଯେଉଁ ରେଜଲ୍ଟ ଥିବ ସେ ବହୁତ ଶୀଘ୍ର ମଧ୍ୟ ଦେଖାଯିବା ପାଇଁ ଲାଗିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କ ଶେବତୀ ଗଛରେ ଆପଣ ଏସବୁ କାମ କରିନାହାନ୍ତି, ଯେଉଁ ଛୋଟ ଛୋଟ ଚାରା ଲଗେଇବାର 15 ଦିନ 20 ଦିନ ହେଇଗଲାଣି, ସେଥିରେ କାମ କରିନାହାନ୍ତି, ତାହେଲେ ଏବେ ହିଁ ସେଥିରେ ଏସବୁ କାମ ଗୁଡ଼ିକୁ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଯାହା ବି ସବୁ ଶେବତୀର ମୋର ମଦର ପ୍ଲାଣ୍ଟ ଅଛି, ସେଥିରେ ବହୁତ ସାରା କାମ କରିବାର ଥିଲା, କିନ୍ତୁ ସେସବୁ କାମ ମୁଁ କରିପାରିଲିନି, ଯେହେତୁ ମୋର ଦେହ ଟିକେ ଖରାପ ହେଇଯାଇଥିଲା। ତ ସେଥିପାଇଁ ଯାହା ବି ସବୁ ମଦର ପ୍ଲାଣ୍ଟ ଅଛି, ତାଙ୍କ ଗ୍ରୋଥ କେମିତି ଅଛି ଦେଖନ୍ତୁ, ସବୁ ଗୁଡ଼ିକ ଖରାପ ହେବା ପାଇଁ ଲାଗିଲେଣି। ତ ସେଥିପାଇଁ ଭାବୁଛି କି ଆଉ 2-3 ଦିନ ଭିତରେ ୟା ଉପରେ ମଧ୍ୟ ଯାହା ସବୁ କାମ ମୋର କରିବାର ଅଛି, ସେସବୁ କାମ ମୁଁ କରିନେବି, ଯାହାଫଳରେ କି ଗଛ ଗୁଡ଼ିକ ମରିବା ଆଗରୁ ବଞ୍ଚିଯିବେ। ତ କ'ଣ ସବୁ କାମ କରିବି ସେ ବିଷୟରେ ମୁଁ ଆପଣମାନଙ୍କ ସହ ଭିଡ଼ିଓ ମଧ୍ୟ ସେୟାର କରିବି। ତ ଏଇ ଗଛ ଯାହା ସବୁ ଅଛି ମୁଁ ତାକୁ ବାହାରକୁ ରଖିଦେଇଛି। ଏଇଭଳି ଭାବେ ଦେଖନ୍ତୁ, ବଗିଚାରେ ଥିଲା ଏଇ ଗଛ ଗୁଡ଼ିକ ଆଉ ବଗିଚାରୁ ବାହାର କରିକି ଏଇଠି ବାହାରେ ସବୁ ରଖିନେଇଛି। ତ କାହିଁକି ଆଣିକି ଏଇଠି ରଖିଛି ସେଇ ବିଷୟରେ ମୁଁ ପରେ କେବେ ଆପଣମାନଙ୍କ ସହ ସେୟାର କରିବି। ତ ଏଇଭଳି ଭାବେ ଯଦି ଆପଣଙ୍କ ପାଖରେ ମଧ୍ୟ ମଦର ପ୍ଲାଣ୍ଟ ଅଛି, ଆପଣ ତାକୁ ବର୍ତ୍ତମାନ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ। ଯଦି ବର୍ଷା ପାଣିରୁ ପ୍ରୋଟେକ୍ଟ ନ କରିବେ, ତାହେଲେ ସବୁଗୁଡ଼ିକ ଖରାପ ହେଇଯିବ। ତା ସହ ଯେଉଁ କଟିଂ ଲଗେଇଛନ୍ତି ଶେବତୀର କିମ୍ବା ଛୋଟ ଛୋଟ ଚାରା ଲଗେଇଛନ୍ତି, ତାକୁ ମଧ୍ୟ ବର୍ଷାରୁ ପ୍ରୋଟେକ୍ଟ କରିକି ରଖନ୍ତୁ। ଏହି ଚାରା ଗୁଡ଼ିକର ଗ୍ରୋଥ ଆହୁରି ଭଲ କରିବା ପାଇଁ ଚାହୁଁଥିଲେ ୟାକୁ ଏମିତି ଜାଗାରେ ରଖନ୍ତୁ, ଯେମିତିକି ସକାଳର 4-5 ଘଣ୍ଟାର ଖରା ୟା ଉପରେ ପଡ଼ିବ, ତାହେଲେ ଯାଇକି ଏହାର ଗ୍ରୋଥ ଭଲ ହେବ।